ସାଲେପୁରର ବିଶିଷ୍ଟ ସମାଜସେବୀ ତଥା ସାଲେପୁର ରସଗୋଲାର ଜନକ ବିକଳାନନ୍ଦ କରଙ୍କ 50ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ସାଲେପୁର ଉଚ୍ଚ ବିଦ୍ୟାଳୟର ଅଡିଟୋରିୟମ ପରିସରରେ ଆୟୋଜିତ ସଭାରେ ବିକଳାନନ୍ଦ କରଙ୍କ ସୁପୁତ୍ର ତଥା ବିକଳାନନ୍ଦ କର ସ୍ମାରକୀ ଟ୍ରଷ୍ଟର ପ୍ରତିଷ୍ଠାତା ସମାଜସେବୀ ପ୍ରଶାନ୍ତ କୁମାର କର ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ଯୋଗଦେଇ ସମାଜରେ ଭଲ ମଣିଷ ନଥିଲେ ସମାଜ ତିଷ୍ଠି ରହିବା ଅସମ୍ଭବ ହୋଇପଡ଼ିଥାନ୍ତା। ଭଲ ଲୋକଙ୍କ ପାଇଁ ସମାଜ ତିଷ୍ଠି ରହିଛି। ସେହିପରି ଜଣେ ଭଲ ମଣିଷ ଥିଲେ ବିକଳାନନ୍ଦ କର। ତାଙ୍କ ନାମରେ ନାମିତ ଟ୍ରଷ୍ଟ ବିଭିନ୍ନ ସମାଜ ମଙ୍ଗଳକାରୀ କାର୍ଯ୍ୟ କରୁଥିବାରୁ ପ୍ରଶଂସା କରିଥିଲେ। ବରେଣ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ବିକଳାନନ୍ଦ କରଙ୍କ ପାଇଁ ସାରା ରାଜ୍ୟରେ ସାଲେପୁରର ଏକ ସ୍ୱତନ୍ତ୍ର ପରିଚୟ ରହିଛି ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦେଇ ବିକଳାନନ୍ଦ କର ଜଣେ ଆଦର୍ଶ ପୁରୁଷ ଥିଲେ ବୋଲି କହିବା ସହ ସେ ନିଜେ ଭଲ ରହି ସମାଜର ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥିଲେ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରକାଶିନୀ ରାୟ ଯୋଗଦେଇ ସାଲେପୁରର ସୁନାମ କ୍ଷେତ୍ରରେ ବିକଳାନନ୍ଦ କରଙ୍କ ଅବଦାନ ସ୍ମରଣୀୟ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନେ ଟ୍ରଷ୍ଟ ପକ୍ଷରୁ ପ୍ରକାଶିତ ପୁସ୍ତକ ଶ୍ରଦ୍ଧା ସୁମନ ଓ ବିକଳାନନ୍ଦ କରଙ୍କ ଉପରେ ଏକ ପ୍ରାମାଣିକ ଚିତ୍ର ବା ଡକ୍ୟୁମେଣ୍ଟାରୀକୁ ଉନ୍ମୋଚନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନେ କବି ସଦାଶିବ ଦାସ, ଏସ୍ପି ଅମରେନ୍ଦ୍ର ପଣ୍ଡା, ଶିକ୍ଷାବିତ୍ ଶରତ ଚନ୍ଦ୍ର ମହାପାତ୍ର, ପଣ୍ଡିତ ଡକ୍ଟର ଗୌତମ ମହାରଣା ପ୍ରମୁଖଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେହିପରି ବିକଳାନନ୍ଦ କର ଆଇଟିସିର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 70 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ସାଲେପୁର କଲେଜ ପରିସରରେ ଅବସ୍ଥିତ ବିକଳାନନ୍ଦ କରଙ୍କ ପ୍ରତିମୂର୍ତ୍ତିରେ ଟ୍ରଷ୍ଟ ପକ୍ଷରୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଟ୍ରଷ୍ଟି ହିମାଂଶୁ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଟ୍ରଷ୍ଟି ଜ୍ଞାନରଞ୍ଜନ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ବିକଳାନନ୍ଦ କର ଟ୍ରଷ୍ଟର ନିର୍ଦ୍ଦେଶିକା ସାଇ ଶିବାନୀ କର, ସାଇପ୍ରିୟା କର, ସମାଜସେବୀ ନାରାୟଣ ପତି, ସାଲେପୁର ପଞ୍ଚାୟତ ସମିତି ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ରନାଥ କର, ଟ୍ରଷ୍ଟି ଅବତନ ଷଡ଼ଙ୍ଗୀ, ଦେବେନ୍ଦ୍ର ନାୟକ, ନବକିଶୋର କର, ଧ୍ରୁବଚରଣ ଲେଙ୍କା, ବିଶ୍ୱରଞ୍ଜନ ସାହୁ, ଜୟଦେବ ଷଡ଼ଙ୍ଗୀ, ଗୌତମ କର, ମିତ୍ରଭାନୁ କର, ସତ୍ୟମ କର, ସଂଗ୍ରାମ କରଙ୍କ ସମେତ ଟ୍ରଷ୍ଟର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଟ୍ରଷ୍ଟି ପ୍ରଦୀପ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଶାନ୍ତ କୁମାର କର, ସାଲେପୁର।
ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଲା,
ବହୁତ ସୁନ୍ଦର ଲାଗିଲା। କୋଭିଡ଼ର ଯେଉଁ କଟକଣା ଅଛି, ୟା ଭିତରେ ଏଭଳି କାର୍ଯ୍ୟକ୍ରମ ହେଇପାରିଲା ଏବଂ କୋଭିଡ଼ ନିୟମ ପାଳନରେ ହେଇପାରିଲା ଆଉ ବହୁତ ସୁନ୍ଦର ଭାବେ ମଧ୍ୟ ହେଲା। ଯଦିଓ ସଂଖ୍ୟା ଆମର ଅତିଥିମାନଙ୍କର ଅଧିକ ନଥିଲା, କିନ୍ତୁ ହଲ୍କୁ ଚାହିଁ 100 ଜଣଙ୍କ ଭିତରେ ଯେଉଁ ପରମିସନ୍ ଥିଲା, ତାରି ଭିତରେ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମଟି ହେଇପାରିଲା। ସାମାଜିକ କାର୍ଯ୍ୟକ୍ରମ, ସମାଜରେ ବଞ୍ଚି ରହିବାକୁ ହେଲେ ସମସ୍ତଙ୍କୁ ବଞ୍ଚି ନେଇକରି ଚଳିବାକୁ ପଡ଼ିବ। ସମାଜରେ ଆମେ ଏକା ବଞ୍ଚିବାନି, ସମସ୍ତେ ବଞ୍ଚିବେ। ତେଣୁ ସମସ୍ତଙ୍କର କିଛି ସମାଜ ପାଇଁ କାମ କରିବାର ଭୂମିକା ରହିଛି, ଛୋଟ ବଡ଼ ସମସ୍ତଙ୍କର ଭୂମିକା ରହିଛି। ତେଣୁ ଆମେ ଚେଷ୍ଟା କରୁଛୁ ସମାଜ ପାଇଁ ଭଲ କାମ କ'ଣ ହେଇପାରିବ, ଆମେ ଚିନ୍ତା କରୁଛୁ ସେ ବିଷୟରେ। ତେଣୁ ଆମେ ଚେଷ୍ଟା କରୁଛୁ ଭଲ କାମ କରିବା ପାଇଁ ସମାଜକୁ, ସମାଜ ପାଇଁ। ଆଉ ବିକଳାନନ୍ଦ କରଙ୍କର ଯାହା ଥିଲା ଆଦର୍ଶ, ଯେଉଁଥିପାଇଁ 50 ବର୍ଷ ପରେ ବି ତାଙ୍କୁ ଆଜି ସମସ୍ତେ ମନେ ରଖିଛନ୍ତି, ତେଣୁ ସେଇ ନାଁଟା ଆଉ 50-100 ବର୍ଷ ଆଗକୁ କେମିତି ଯିବ, ସବୁଦିନ ରହିବ, ସେଥିପାଇଁ ଆମେ ଆମ କର୍ମଟା ଏମିତି ହେବା ଦରକାର, ଇଏ ନାଁଟା ଆଉ 50-100 ବର୍ଷ ଆଗକୁ ପଳେଇବ। ସେଥିପାଇଁ ଆମେ ଚେଷ୍ଟା ଚଲାଉଛୁ।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସମ୍ପାଦକ ଅଛି। ଆଜି ପରମ ସୌଭାଗ୍ୟ ଯେ ସ୍ୱର୍ଗତ ବିକଳାନନ୍ଦ କରଙ୍କର 50ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏଠି ଯୋଗଦେଲୁ। ସାଲେପୁର ଅଞ୍ଚଳର କେବଳ ନୁହେଁ, ସେ ଓଡ଼ିଶାର ଗର୍ବ ଏବଂ ଗୌରବ। ଜଣେ ନିଷ୍ଠାପର କର୍ମୀ ଭାବରେ ସେ କାମ କରି ଏବଂ କେବଳ ମିଠା ତିଆରି ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁ ଅବଦାନ ତାଙ୍କର ରହିଛି ଏବଂ ସେ ଅଞ୍ଚଳର ଜଣେ ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଚାରିଜଣଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ମୁଁ ଆଶା କରୁଛି ଏ ଅଞ୍ଚଳରେ ଯେଉଁମାନେ ସମାଜସେବୀ ଅଛନ୍ତି ଏବଂ ଯେଉଁମାନେ ସାମାଜିକ କାର୍ଯ୍ୟରେ ଲାଗିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କଠୁ ପ୍ରେରଣା ନେଇକରି ପରବର୍ତ୍ତୀ ସମୟରେ ସାମାଜିକ କାର୍ଯ୍ୟରେ ନିଜକୁ ବିନିଯୋଗ କରିବେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ବିଭିନ୍ନ ପ୍ରକାର ଶିଳ୍ପ ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଲାଭ କରୁଛନ୍ତି, ସେମାନେ ସଦାବେଳେ ଚେଷ୍ଟା କରିବା ଦରକାର ଯେ ଯେଉଁ ଅଞ୍ଚଳରେ ସେ ବିକାଶ ଲାଭ କରୁଛନ୍ତି, ସେ ଅଞ୍ଚଳରେ ଯେଉଁମାନେ ପଛରେ ରହିଯାଇଛନ୍ତି ସେମାନଙ୍କୁ କିଭଳି ହାତରେ ନେଇକି କାନ୍ଧରେ କାନ୍ଧ ମିଶାଇକି ସେମାନଙ୍କୁ ମଧ୍ୟ ଆଗକୁ ନେଇପାରିବେ। ତାହେଲେ ହିଁ ଓଡ଼ିଶା ମାଟି ଆଗକୁ ଯାଇପାରିବ ଏବଂ ଭାରତବର୍ଷ ଏକ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହୋଇପାରିବ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।